ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଆରେ, ଏଇଟା ଆମ ବେତାଳ ନା କଣ? ଫଳ ଫଳ ଖାଇବ ବୋଲି ଡେଉଁଛି ନା କଣ? ବେତାଳ, ଏ ବେତାଳ, ଆଗୁ ବେ।
ନମସ୍କାର।
ନମସ୍କାର। ଆରେ, ତୁ କଣ ଏମିତି ଡେଉଁଛୁ? କଣ ହେଇଛି?
ଉଡ଼ି ପାରୁନି ତ।
ଡେଣା ଫେଣା ତ କଣ ଭାଙ୍ଗି ଯାଇଛି ନା କଣ?
ଗ୍ୟାସ ସରିଯାଇଛି, କହିଲା ଡେଣା ଭାଙ୍ଗି ଯାଇଛି।
ଗ୍ୟାସ୍ ସରିଯାଇଛି?
ହଁ।
ଆରେ, ବିଜେପି ବାଲା ଯେମିତି ଗ୍ୟାସ ରେଟ୍ କରୁଛନ୍ତି, ତୁ କଣ ଆଉ ଗ୍ୟାସ ପକେଇ ପାରିବୁ ନା ତ ଘରକୁ ଯିବୁ?
ଗଲା କହିଲା, ଆଉ କଣ କରିବି କୁହ?
ତୁ ଗୋଟେ କାମ କର, ତୁ ମୋ କାନ୍ଧକୁ ପଳେଇଆ, ଆମେ ଗପି ଗପି ପଳେଇବା।
ହଉ, ଠିକ ଅଛି।
ସୁମ୍ ରାତି ଅଧେ ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆଳେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ।
ବେତାଳ।
ହଁ।
ଦେଖି ଚାହିଁକି ରହ, ନହେଲେ ଗ୍ୟାସ ନାହିଁ, ତଳେ ଗଳି ପଡିଥିବୁ ଯେ।
ଥଟ୍ଟା କରୁଛୁ ନା କଣ ମତେ? ହଉ ଛାଡେ, ମୁଁ ଏମିତି ତତେ ପ୍ରଶ୍ନ ପଚାରିବି, ତୁ ତାର ଆନ୍ସର ଦବୁ, ହେଲା?
ପଚାରେ, ପଚାରେ।
ଠିକ ଅଛି, ଶୁଣୁ। ଗ୍ୟାଙ୍ଗଷ୍ଟାରକୁ କିଏ ବାଇମୁଣ୍ଡି କହିଥିଲା ଆଉ ତେଲ ଟାଙ୍କି କାହାକୁ ଦେଇଥିଲା, କହ।
ୟା ଉତ୍ତରଟା ତତେ କହିଦଉଛି।
ହୁଁ, କହ।
ସିଏ ହଉଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ, ଆଉ ସେ ଟିଟୋ ବୋଲି ଗୋଟେ ଗ୍ୟାଙ୍ଗଷ୍ଟରକୁ ଗୋଟେ ତେଲ ଟାଙ୍କି ଦେଇଥିଲା।
ଏ ରାଜନ, ତୁ ଠିକ ଉତ୍ତର ଦେଲୁ ଯେ, ହେଲେ ବାଇମୁଣ୍ଡି କାହାକୁ କହିଥିଲା କହିଲୁନି ଯେ?
ତା ନାଁଟା ହଉଛି
କଣ ଜିଭ ଆଉ?
ତା ନାଁଟା ଜିଭ ଅଗରେ ଅଛି। ହେଲେ ପାଟିକି ଆସୁନି।
ସେଇ କଥା। କହ, କହ।
ତୁ କହିଦଉନୁ।
ମୁଁ କହିବି?
ହଁ।
ସେ ଗ୍ୟାଙ୍ଗଷ୍ଟାର ହେଲେ ଡି ବ୍ରଦର୍ସ। ସେମାନେ ଏବେ ଜେଲରେ ଅଛନ୍ତି। ଆଉ ଗୁଣ୍ଡା ହୁଣ୍ଡାଙ୍କ ପରମ ମିତ୍ର ତେଲିଆ ପ୍ରଧାନ ଗୁଣ୍ଡାଙ୍କୁ ହାତରେ ରଖି ଓଡ଼ିଶାବାସୀଙ୍କୁ ହତାଦର କରିବାରେ ଏକ ନମ୍ବର।
ପୁରା ସମ୍ପୂର୍ଣ୍ଣ ଠିକ ଉତ୍ତର ଦେଇଛୁ।
ମୁଁ ଠିକ ଉତ୍ତର ଦେଲେ କଣ ହବ? ତୁ ସିନା ଦେଲେ ହବ ନା। ତୁ ତ ଠିକ ଉତ୍ତର ଦେଇପାରି, ମୁଁ ଚାଲିଲି, ହଁ।
ଯାଉନୁ, ଯା ଯା।
କଣ ହେଲା?
ତୋର ତ ଗ୍ୟାସ ସରିଯାଇଛି, ତୁ ଯିବୁ କେମିତି?
ଏଇ ଚାରା ମଣିଷ ଫସିଗଲା ଏଠି। ହେଇ ଶୁଣୁ, ମୁଁ ଚାଲିକି ପଳେଇବି ଆଉ।
ଚାଲିକି ପଳେଇବୁ?
ହଁ।
ତୋ ଗୋଡ କାଇଁ? ଏବେ ମୋ ରାଜନରକୁ ଚାଲ।
ତେରିକି ଫସିଗଲା ରେ।
ବିକ୍ରମ ବେତାଳ।